ବହୁତ ଜଲ୍ଦି ମାର୍କେଟକୁ ଆସିବାକୁ ଯାଉଛି ସୋନି ହୋଣ୍ଡା ଇଲେକ୍ଟ୍ରିକ୍ କାର। ହଁ ଦର୍ଶକ ବନ୍ଧୁ, ସୋନି ଗ୍ରୁପ୍ କର୍ପୋରେସନ ଏବଂ ହୋଣ୍ଡା ମୋଟର କମ୍ପାନୀର ମିଳିତ ପ୍ରୟାସରେ ଖୁବ୍ ଜଲ୍ଦି ମାର୍କେଟକୁ ଆସିବ ସୋନି ହୋଣ୍ଡା ଇଲେକ୍ଟ୍ରିକ୍ କାର। ଗୁରୁବାର ଉଭୟ କମ୍ପାନୀ ସୋନି ହୋଣ୍ଡା ମୋବିଲିଟି ଇଙ୍କ୍ ନାମକ ଏକ ନୂଆ କମ୍ପାନୀ ବନାଇବା ପାଇଁ ଅଫିସିଆଲ ଭାବେ ଏକ ଜଏଣ୍ଟ ଭେଞ୍ଚରରେ ଦସ୍ତଖତ କରିଛନ୍ତି। ଆଉ ଏହି ନୂଆ କମ୍ପାନୀ ହାଇ ଭ୍ୟାଲ୍ୟୁ ଆଡେଡ୍ ଇଲେକ୍ଟ୍ରିକ୍ ବାହନକୁ ଆହୁରି ଡେଭଲପ୍ କରିବା ଏବଂ ବିକ୍ରି କରିବାକୁ ନେଇ କାମ କରିବ। ସୋନି ଆଉ ହୋଣ୍ଡା ଭିତରେ ଏହିଭଳି ପାର୍ଟନରସିପ୍ ହେବା ବହୁତ ପୂର୍ବରୁ ଚର୍ଚ୍ଚାରେ ଥିଲା, କିନ୍ତୁ ଏବେ ଉଭୟ କମ୍ପାନୀ ଏହାକୁ ଅଫିସିଆଲ ଭାବେ ଘୋଷଣା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ସୋନି କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଗ୍ଲୋବାଲ ଲିଡର ରହିଥିବା ବେଳେ ହୋଣ୍ଡା ଦୁନିଆର ଗତିଶୀଳତା କ୍ଷେତ୍ରରେ ଏକ ପ୍ରମୁଖ ଖିଲାଡ଼ି ହୋଇପାରିଛି। ଆଜିର ଡେଟ୍ରେ ଆଧୁନିକ କାରରେ ବଢ଼ିଆ ନୂଆ ନୂଆ ଫିଚର୍ସ ରହୁଛି ଏବଂ ପ୍ରତ୍ୟେକ ସିଙ୍ଗଲ ଡେରେ ଇଲେକ୍ଟ୍ରିକ୍ ବାହନର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଏମିତିରେ ସୋନି ହୋଣ୍ଡା ମୋବିଲିଟି ଇଙ୍କ୍ ନାମକ ଏହି କମ୍ପାନୀ ଏକ ମଜବୁତ ସ୍ଥିତି ଛିଡ଼ା କରିପାରେ ଆଉ ଗ୍ରାହକଙ୍କୁ ନିଜର ବେଷ୍ଟ ସର୍ଭିସ୍ ଦେଇପାରେ। ଯେଉଁଠି ହୋଣ୍ଡା ପାଖରେ mobility development, safety technology, vehicle body manufacturing technology ଏବଂ ଆଫ୍ଟର ସେଲ୍ସ ସର୍ଭିସ୍ ମ୍ୟାନେଜମେଣ୍ଟ ଏକ୍ସପେରିଏନ୍ସରେ ବିଶେଷଜ୍ଞତା ରହିଛି, ସେହିପରି ଇମେଜିଂ, ସେନ୍ସେସିଂ, ଟେଲିକମ୍ୟୁନିକେସନ୍, ନେଟୱାର୍କ ଏବଂ ଏଣ୍ଟରଟେନମେଣ୍ଟ ଟେକ୍ନୋଲୋଜିର ବିକାଶ ଏବଂ ତାକୁ ଚଲାଇବାରେ ସୋନି ବହୁତ ବଡ଼ ଖିଲାଡ଼ି। ଆଉ ଏବେ ଏହି ଦୁଇ କମ୍ପାନୀର ମିଳିତ ପ୍ରୟାସରେ ଆଧୁନିକ ବାହନଗୁଡ଼ିକରେ ନୂଆ ଲୁକ୍ ଆଉ ଫିଚର୍ସ ଦେଖିବାକୁ ମିଳିବ। ମୋଟାମୋଟି ଭାବେ କହିବାକୁ ଗଲେ ଏବେ ଇଲେକ୍ଟ୍ରିକ୍ ବାହନରେ ନୂଆ ରୂପ ଦେଖିବାକୁ ମିଳିବା ସହିତ ଫାଇଦା ଦେଖିବାକୁ ମିଳିବ। ପାର୍ଟନରସିପ୍ ଏବଂ ନୂଆ କମ୍ପାନୀ ଅନୁଯାୟୀ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲକୁ ବିକ୍ରି କରିବା ଏବଂ ଡେଭଲପ୍ କରିବା ପ୍ରୟାସ 2025 ପର୍ଯ୍ୟନ୍ତ ଜାରି ରହିବ, କାହିଁକିନା ନୂଆ କମ୍ପାନୀ ସ୍ଥାପନା ଏବଂ ବ୍ୟବସାୟ ଆରମ୍ଭ କରିବା ପାଇଁ ଏବେ ବି ପ୍ରାସଙ୍ଗିକ ନିୟମର ଅନୁମୋଦନ ଆବଶ୍ୟକ ରହିଛି। କିନ୍ତୁ ତଥାପି ଏହା ସୋନି ଏବଂ ହୋଣ୍ଡା ଉଭୟ କମ୍ପାନୀ ପାଇଁ ଏକ ନୂଆ ପ୍ରୟାସ ହୋଇପାରେ ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ଯୁଗରେ ଏହା ବହୁତ ବଡ଼ ନେତୃତ୍ୱ ନେଇପାରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଆଗକୁ କାର୍ କିଣିବା ପାଇଁ ପ୍ଲାନ୍ କରିଛନ୍ତି, ତାହେଲେ ଟିକେ ଅପେକ୍ଷା କରିନିଅନ୍ତୁ, କାହିଁକି ନା ବହୁତ ଜଲ୍ଦି ସୋନି ହୋଣ୍ଡା ଇଲେକ୍ଟ୍ରିକ୍ କାର ମାର୍କେଟକୁ ଆସିପାରେ ଆଉ ଆପଣ ଏକଦମ ବେଷ୍ଟ ଫିଚର୍ସ ସହିତ ଷ୍ଟାଇଲିଶ ଲୁକ୍ର କାର୍ ପାଇପାରନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।